ମାଟି ଘୋଡ଼ା ପାଟିରୁ ବାହାରୁଛି ଧୂଆଁ। ଆପଣଙ୍କୁ ଶୁଣି ଏହା ଆଶ୍ଚର୍ଯ୍ୟ ଲାଗୁଥାଇପାରେ ଦର୍ଶକ ବନ୍ଧୁ, କିନ୍ତୁ କଥାରେ ଅଛି, ଯାହା ନ ଦେଖିବୁ ବେନି ନୟନେ, ପରତେ ନ ଯିବୁ ଅନ୍ୟ ବଚନେ। ଆମେ ଏଠି ଖାଲି କାହା କଥା ଶୁଣି ଆପଣଙ୍କୁ ଗପ କହୁନୁ ଆଜ୍ଞା। ଥରେ ଦେଖନ୍ତୁ ଏହି ଭିଜୁଆଲ, ଯାହା କୌଣସି ଅଲୌକିକ ଘଟଣାଠାରୁ କିଛି କମ୍ ନୁହେଁ। କେମିତି ଏକ ମାଟି ଘୋଡ଼ା ପାଟିରୁ ଅସ୍ୱାଭାବିକ ଭାବେ ଧୂଆଁ ବାହାରିବାରେ ଲାଗିଛି। ଭଲ କରି ଦେଖନ୍ତୁ ଆଜ୍ଞା ଏହି ଦୃଶ୍ୟକୁ। ତେବେ ଯାହା ଜଣାପଡ଼ିଛି, କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସମସରପୁର ପଞ୍ଚାୟତ ସାତୋରି ଗ୍ରାମରେ ଦେଖିବାକୁ ମିଳିଛି ଆଖିକୁ ବିଶ୍ୱାସ ନ ହେବା ଭଳି ଏହି ଅଲୌକିକ ଘଟଣା। ଗାଁର ଦେବୀ ମା ହାନ୍ଦୁଳାଇ ଠାକୁରାଣୀଙ୍କ ପୀଠରେ ହଠାତ୍ ଗତକାଲି ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ହଠାତ୍ ଠାକୁରାଣୀଙ୍କ ପୀଠରେ ଥିବା ଡାହାଣପଟ ମାଟି ଘୋଡ଼ା ପାଟିରୁ ସନ୍ଧ୍ୟା ସମୟରେ ହୁ ହୁ ହୋଇ ଧୂଆଁ ବାହାରିଥିଲା। ଏହା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଜମିଛି ଲୋକଙ୍କ ଭିଡ଼। ଯିଏ ଦେଖୁଛି ମାଙ୍କ ପାଦକମଳରେ ଲୋଟି ଯାଉଛି। ପୂଜା ଅର୍ଚ୍ଚନା ସାଙ୍ଗକୁ ଘଣ୍ଟ ହୁଳହୁଳି ଶବ୍ଦରେ କମ୍ପି ଉଠୁଛି ସାରା ପରିବେଶ।
ଆମ ଘର ଆଗରେ ଗ୍ରାମ ଦେବତୀ, ମୁଁ ଦୁଆର ମୁହଁ ପାଖରେ ବସିଥିଲି। ସେ ଧୂଆଁ ଟିକେ ଟିକେ ବାହାରିଲା। ମୁଁ କହିଲି କ'ଣ ଧୂଆଁ ବାହାରୁଛି, ମୁଁ ଦେଖିକିରି ଆଗେ ପଳେଇଗଲି। ତାପରେ ଅଧଘଣ୍ଟା ପରେ ଆସି ଦେଖିଲି ସେମିତି ଧୂଆଁ ବାହାରୁଛି। ମୁଁ କହିଲି ଲୋକ ବସନ୍ତି, ଧୂଆଁ ଦେଇ ବସିଛନ୍ତି ଆଉ। ତାପରେ ଠାକୁର ମନ୍ଦିର ଦୁଆର ମୁହଁକୁ ଅନେଇଲି, ଦେଖିଲି କେହି ନାହାନ୍ତି। ତାପରେ ଯାଇ ସେ ଭାଇଙ୍କୁ ଡାକିଲି। ଆଉ
କ'ଣ ଦେଖିଲେ ଆପଣ?
ଏଇ ଧୂଆଁ ବାହାରୁଥିଲା, ଯାଇ ଡାକିଲି ସେ ଭାଇଙ୍କୁ। ମୁଁ କହିଲି ଭାଇ ଟିକେ ଦେଖିଲ କ'ଣ ଠାକୁର ମନ୍ଦିର ଭିତରୁ ଧୂଆଁ ବାହାରୁଛି।
ଧୂଆଁ କେଉଁଠୁ ବାହାରୁଥିଲା?
ଠାକୁର ମନ୍ଦିର ଭିତରୁ।
ଏବେ କେଉଁଠୁ ବାହାରୁଛି?
ଏବେ ନା ଘୋଡ଼ା ପାଟିରୁ ଆମେ ଦେଖିଲୁଣି ଯେ ବାହାରୁଛି।
ଆଜି ସନ୍ଧ୍ୟାବେଳେ ଆମ ଠାକୁରାଣୀଙ୍କ ଆମେ ଘର ଖୋଲିଲା ବେଳକୁ ଠାକୁରାଣୀ ଘୋଡ଼ାଙ୍କ ପାଟିରୁ ପ୍ରବଳ ଧୂଆଁ ବାହାରୁଛି। ତାପରେ ବହୁତ ଲୋକ ଆସି 5 ଖଣ୍ଡି ମୌଜାରୁ ଆସି ଲୋକ ଦେଖିଲେଣି, ଏବେ ମଧ୍ୟ ଧୂଆଁ ସେମିତି କଣ୍ଟିନ୍ୟୁ ବାହାରୁଛି।
ଆଉ ତ ଆଗରୁ ସବୁ ଶ୍ୱଶୁର ଦେଢ଼ଶୁର କରୁଥିଲେ, ଏବେ ମୁଁ କରୁଛି, ତଥାପି 10-15 ବର୍ଷ ହେଲା କରୁଛି।
ଆଜି କ'ଣ ଦେଖୁଥିଲେ? କିଛି
ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦେଇକି ଆସିଲି, ଆଉ କିଛି ଧୂଆଁ ଫୁଆଁ କିଛି ନଥିଲା। ସନ୍ଧ୍ୟା ଦେଇ ଆସିଲା ପରେ ତ ମୁଁ ଆସି ସନ୍ଧ୍ୟା ଦେଇ ଭଲ, ତାପରେ ସେ ଅନ୍ୟ ଲୋକ ଦେଖିଲି ଧୂଆଁ ବାହାରୁଛି ଘରୁ। ଆଉ ଏବେ ଯାଇକି ଠାକୁରଙ୍କ ପାଖରେ ଝୁଣା ଧୂପ ଦେଇକି ଆସିଲି, ଆଉ କ'ଣ କରିବି।
ଆପଣ ସନ୍ଧ୍ୟା ଦେଲା ବେଳେ କିଛି
କିଛି ନଥିଲା।
ଅନ୍ୟପଟେ ଏହି ଭିଜୁଆଲ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ସତ କହିବାକୁ ଗଲେ ଇଏ ହେଉଛି ବିଶ୍ୱାସର କଥା। ମାନିଲେ ଠାକୁର, ନ ମାନିଲେ ପଥର। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।